2021ରେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟର ମଙ୍ଗ ଧରିବା ପରେ ରେଳ କ୍ଷେତ୍ରରେ ଏମିତି ଅନେକ ଫାଇଦା ପାଇଛି ଓଡ଼ିଶା। ରାଜ୍ୟ ରେଳ ମାନଚିତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ବଜେଟରେ ରାଜ୍ୟକୁ ରେଳ ଅନୁଦାନ 10,000 କୋଟି ପାର କରିଛି। 2009ରୁ 14 ଉପା ସରକାର ଅମଳରେ ରେଳ ବଜେଟରୁ ରାଜ୍ୟକୁ ବର୍ଷକୁ ହାରାହାରି 838 କୋଟି ମିଳୁଥିବା ବେଳେ ଚଳିତ ବର୍ଷ ବଜେଟରେ ଏହା 10,536 କୋଟିରେ ପହଞ୍ଚିଛି। ସେହିପରି 2009ରୁ 14 ମଧ୍ୟରେ ବର୍ଷକୁ 53 କିଲୋମିଟର ନୂଆ ରେଳ ଲାଇନ୍ ହେଉଥିବା ବେଳେ ଚଳିତ ଆର୍ଥିକ ବର୍ଷ ଏହା 473 କିଲୋମିଟରକୁ ବଢ଼ିଛି। ଖାଲି ସେତିକି ନୁହେଁ, 24 ବର୍ଷ ତଳେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅନୁଗୁଳ ସୁକିନ୍ଦା ଓ ହରିଦାସପୁର ପାରାଦୀପ ରେଳ ଲାଇନରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହା ବାଦ ଭୁବନେଶ୍ୱର, କଟକ ଓ ପୁରୀ ରେଳ ଷ୍ଟେସନକୁ